ମାଆ ର ମମତା। ପୁଅର ଜନ୍ମଦିନରେ ରାତି 1:30ରେ ମାଆଙ୍କର ଫୋନ୍ ଆସିଲା। ପୁଅ ଫୋନ୍ ଉଠାଇଲା ପରେ ମା କହିଲେ, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ମୋ ବାବୁ। ପୁଅ ରାଗିଯାଇ, ସକାଳୁ ଫୋନ୍ କରିଥାନ୍ତୁ, ଏତେ ରାତିରେ ଫୋନ୍ କରି ନିଦ କାହିଁ ଭାଙ୍ଗିଲୁ କହି ଫୋନ୍ ରଖିଦେଲା। କିଛି ସମୟ ପରେ ବାପାଙ୍କର ଫୋନ୍ ଆସିଲା। ପୁଅ ଏଥର ବାପାଙ୍କ ଉପରେ ନ ରାଗି ଧୀର ସ୍ୱରରେ କହିଲା, ସକାଳୁ ଫୋନ୍ କରିଥାନ୍ତ। ବାପା କହିଲେ, ମୁଁ ବାସ୍ ଏହା କହିବା ପାଇଁ ଫୋନ୍ କରିଛି କି ତୋ ମା ପାଗଳ ହୋଇଯାଇଛି କି ସେ ତତେ ଏତେ ରାତିରେ ଫୋନ୍ କରି ତୋ ନିଦ ଖରାପ କଲା। ସେ ତ 25 ବର୍ଷ ପୂର୍ବରୁ ହିଁ ପାଗଳ ହୋଇସାରିଛି। ସବୁଦିନ ରାତି 1:30ରେ ମୋତେ ଉଠାଇ କହେ କି ଉଠ ନା, ଦେଖ ଏହି ସମୟରେ ଆମ ବାବୁ ଜନ୍ମ ହୋଇଥିଲା। 25 ବର୍ଷ ପୂର୍ବରୁ ଯେତେବେଳେ ଡକ୍ଟର କହିଥିଲେ କି ଅପରେସନ୍ କରିବା ଦ୍ୱାରା ତୋ ମାଆର ଜୀବନ ଉପରେ ବିପଦ ଅଛି, ଆଉ ପେପରରେ ଲେଖାଇ ନେଇଥିଲେ କି ତାର କୌଣସି ବି ଅସୁବିଧା ପାଇଁ ଡକ୍ଟରମାନେ ଦାୟୀ ନୁହନ୍ତି, ସେତେବେଳେ ବି ତୋ ମା ତା ଜୀବନର ଖାତିର ନ କରି ଅପରେସନ୍ ପାଇଁ ରାଜି ହୋଇଯାଇଥିଲା। ଏବଂ ତୋ ଜନ୍ମ ପରେ ତ ଯେମିତି ତା ଖୁସିର ସୀମା ରହିଲା ନାହିଁ। ସନ୍ଧ୍ୟା 6ଟାରୁ 1:30 ଯାଏଁ ସେ ପ୍ରସବ ପୀଡ଼ା ସହି ତୋତେ ଜନ୍ମ ଦେଇଛି, ରାତି ଦିନ ନ ଶୋଇ ତୋତେ ବଡ଼ କରିଛି, ଆଉ ତୋତେ ବର୍ଷରେ ଥରେ କେବଳ ତୋ ଜନ୍ମଦିନରେ କ'ଣ ତୋତେ ଫୋନ୍ କରିଦେଲା ଯେ ତୁ କହୁଛୁ ତୋର ନିଦ ଖରାପ ହୋଇଗଲା? ଏହା କହି ବାପା ଫୋନ୍ ରଖିଦେଲେ। ଏହା ଶୁଣି ପୁଅର ଆଖିରେ ଲୁହ ଭରିଗଲା। ପରଦିନ ସକାଳୁ ପୁଅ ଯାଇ ମାଆକୁ ଭୁଲ ମାଗିବାକୁ ଲାଗିଲା। ମା ପୁଅକୁ ଦେଖି ବହୁତ ଖୁସି ହୋଇ କହିଲେ, ଦେଖ ନା, ଆମ ବାବୁ ଆସିଛି। ବାପା ରାଗିଯାଇ, କାହିଁକି ଆସିଛୁ ତୁ? ତୁ ଏଠାରୁ ଯା ଭାରି, ମୁଁ ତୋ ମାଆକୁ ବୁଝାଇଦେବି କି ତାର ଯତ୍ନ ମୁଁ ଏକା ହିଁ ନେଇପାରିବି, ତାକୁ ତୋର ଆବଶ୍ୟକ ନାହିଁ। ଏହା ଶୁଣି କାନ୍ଦି କାନ୍ଦି ମା କୁହନ୍ତି କି ଥାଉ ନା, ପୁଅ ଆମର, ତାକୁ କ୍ଷମା କରିଦିଅ। ଏହା କହି ମା ପୁଅକୁ କୁଣ୍ଢାଇ ନେଲେ। ମା ଯେତେ ଯାହା ହେଲେ ମା ହିଁ ଅଟନ୍ତି। ମାଆର ମମତା ଆଗରେ ସବୁ ଫିକା ଲାଗେ। ପିଲାମାନଙ୍କୁ ସଠିକ୍ ଭାବରେ ପାଳି ବଡ଼ କରିବାକୁ ହେଲେ ବାପାଙ୍କର କଠୋର ହେବା ବି ମଧ୍ୟ ଆବଶ୍ୟକ ଅଟେ। ମା ତ ସବୁବେଳେ ଦୟାମୟୀ, ମମତାମୟୀ ଅଟେ। ମାଆର ମମତା ଅମୁଲ୍ୟ ଅଟେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।